ଗାଁ ଜଙ୍ଗଲରେ ନିଆଁ ଲାଗିଯାଇଛି।
ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଅଗ୍ନିକାଣ୍ଡ। 14 ନମ୍ବର ଜୋନ୍ ବେଲଦଳ ଗ୍ରାମ ନିକଟରେ ଲାଗିଲା ନିଆଁ। ପ୍ରାୟ 8 ଏକର ଜଙ୍ଗଲରେ ନିଆଁ ଲାଗିଥିବା ବାଲୁଖଣ୍ଡ ରେଞ୍ଜର ବେଣୁଧର ବେହେରା ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡରେ ବ୍ୟାପକ ଗଛ ପୋଡ଼ି ନଷ୍ଟ ହୋଇଛି। ସୂଚନା ପାଇଁ ତୁରନ୍ତ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନା ଅନୁସାରେ ଗତକାଲି 13 ନମ୍ବର ଜୋନ୍ରେ ଥିବା ଝାଉଁ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଜଙ୍ଗଲରେ ନିଆଁ ଲିଭି ଯାଇଥିଲେ ମଧ୍ୟ ରାତି ସାରା ବନ କର୍ମଚାରୀ ସେଠାରେ ଜଗି ରହିବାକୁ ବାଲୁଖଣ୍ଡ ରେଞ୍ଜର ନିର୍ଦ୍ଦେଶ ଦେଇଥିଲେ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ତେବେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ପୁରୀ ବନଖଣ୍ଡ ଡିଏଫ୍ଓ।